କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ପଞ୍ଚାୟତ ଅଧୀନରେ ଥିବା ଲେଣ୍ଡୁରାଭଗବାନପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଭିଯୋଗ ଓ ସମସ୍ୟାକୁ ନେଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଜଣାଇଥିଲେ ତାଙ୍କର ଅସନ୍ତୋଷ। ସେମାନଙ୍କର ମୁଖ୍ୟ ଦାବି ଥିଲା, ଯେପର୍ଯ୍ୟନ୍ତ ଶିକ୍ଷାଧିକାରୀ ଆମ ଅଭିଯୋଗକୁ ନ ଶୁଣିବେ ସେମାନେ ଏଇଭଳି ଧାରଣାରେ ବସି ରହିବେ। ଶେଷରେ ମଣ୍ଡଳ ଶିକ୍ଷାଧିକାରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ଏହି ଅବସରରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ମି ନ୍ୟୁଜ୍ର ପ୍ରତିନିଧି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯାହା ଆପଣମାନେ ଏବେ ଦେଖୁଛନ୍ତି, ଆମେ ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ଅନନ୍ତେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ଲେଣ୍ଡୁରାଭଗବାନପୁର ଉଚ୍ଚ ବିଦ୍ୟାଳୟ ନିକଟରେ ଅଛୁ। ଆଜି ବିଭିନ୍ନ ସମସ୍ୟା ଓ ଦାବିକି ନେଇ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି। କ'ଣ ସେମାନଙ୍କର ସମସ୍ୟା, ଆସନ୍ତୁ ପଚାରି ବୁଝିବା ସେଇ କୋମଳମତୀ ଛାତ୍ରଛାତ୍ରୀ। ତମ ନାଁ କ'ଣ?
ଶୁଭଶ୍ରୀ ଜେନା।
ପଢୁଛ କୋଉଥିରେ?
ଦଶମ।
କ'ଣ ପାଇଁ ଆଜି ଅନଶନ କରୁଛ ଏଇଠି?
ଶିକ୍ଷକ ଅଭାବ ସାର୍। ଆମ ସ୍କୁଲର ଘର ସବୁ ଭଙ୍ଗା, ଡେସ୍କ ବେଞ୍ଚ ଭଙ୍ଗା, ଲାଟ୍ରିନ୍ ଘର ନାହିଁ, ଖେଳ ହେଉନି, କିଛି ବି ନାହିଁ।
ମାନେ କ'ଣ ଅଭିଯୋଗ ଅଛି କ'ଣ ଆପଣଙ୍କର?
ଶିକ୍ଷକ ଅଭାବ, ଲାଟ୍ରିନ୍ ଘର ତାଲା ପଡ଼ିଛି, ଆମେ ଯାଇପାରୁନୁ। ତାପରେ ଲାଇବ୍ରେରୀ ଘର ବନ୍ଦ ହେଇଛି, ଲାଇବ୍ରେରୀ ଖୋଲା ହେଉନି।
ମଧୁଲି।
କୋଉଥିରେ ପଢୁଛ?
କ୍ଲାସ୍ 10thରେ।
କ'ଣ ଅଭିଯୋଗ, କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛ?
ଟିଚର ସର୍ଟ ଅଛନ୍ତି, କ୍ଲାସ୍ ଠିକ୍ସେ ହେଉନି। ଗୋଟେ ୱିକ୍ ହେଲା ସାର୍ଙ୍କୁ ବି କୁହାହେଇଥିଲା, କ୍ଲାସ୍ ବି ବିଷୟରେ କୁହାହେଇଥିଲା, ସାର୍ ଗୋଟେ ୱିକ୍ ହେଲା ଆସିନାହାନ୍ତି, ସେଥିପାଇଁ କୌଣସି ବି କ୍ଲାସ୍ ବି ହେଉନି। ଆଉ ଏଇ ଅଭିଯୋଗରେ ଆଉ ଲାଟ୍ରିନ୍ ରୁମ୍ ସବୁ ତାଲା ପଡ଼ିଛି। ତାପରେ ହେଉଛି କମ୍ପ୍ୟୁଟର କ୍ଲାସ୍ ବହୁତ ଦିନ ହେଲା ବନ୍ଦ ଅଛି, କମ୍ପ୍ୟୁଟର ସାର୍ ବି ନାହାନ୍ତି, ସାର୍ ବି ସର୍ଟ ଅଛନ୍ତି, ସେଇଥିପାଇଁ ଅଭିଯୋଗ ଆଜି।
ନାୟକ।
କୋଉଥିରେ ପଢୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ। ଅସୁବିଧା କ'ଣ ଆଜି, କ'ଣ ପାଇଁ ଏଠି ଅନଶନରେ ବସିଛ?
ଆମ ସ୍କୁଲରେ ଠିକ୍ ଟାଇମ୍ରେ କ୍ଲାସ୍ ବି ହେଉନି ଆଉ ସ୍ପୋର୍ଟସ୍ ବି ହେଉନି। ପିଟି ସାର୍ ମରିଗଲେ ବୋଲି ତା ବୋଲି କ'ଣ ସ୍ପୋର୍ଟସ୍ ହେବନି? ସାର୍ଙ୍କୁ ଆମେ ଦରଖାସ୍ତ ଲେଖିକି ଦେଲେ ସାର୍ ଆମକୁ କହୁଛନ୍ତି ତମେ ଓଭର ଚାଲାକି ମଡ଼ଉଛ। ତାପରେ କେଉଁ ସ୍କୁଲରୁ ଯେଉଁ ଚିଠି ପତ୍ର ଆସୁଛି, କେଉଁ ସ୍କୁଲରେ ପ୍ରବନ୍ଧ ଲେଖା ହେଉଛି, ସାର୍ଙ୍କ ପାଖକୁ ଚିଠି ଆସିଲେ ସାର୍ ଆମକୁ କିଛି ଜଣାଉନାହାନ୍ତି।
ପ୍ରଧାନ ଶିକ୍ଷକଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ସ୍ୱାଇଁ।
ପ୍ରଶାନ୍ତ କୁମାର ସ୍ୱାଇଁ।
ଆମେ କହିଲା ବେଳକୁ ସାର୍ କହୁଛନ୍ତି ତମେ ତ ଟ୍ୟାଲେଣ୍ଟେଡ଼ ପିଲା ନୁହଁ, ମୁଁ ଜାଣିଛି ତମେ କିଛି କରିପାରିବନି, ତମେ କାହିଁ ଯିବ? ତାପରେ ଆମେ ବି ଯାଇଥିଲୁ, ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇକି ଆସିଲୁ। ତାପରେ ବି ସାର୍ ଆମ କଥା ଶୁଣୁନାହାନ୍ତି। ଆମେ କହିଲେ ବି ସାର୍ ଆମକୁ ଓଲଟି ପାଟି କରୁଛନ୍ତି।
ସ୍ୱତିକା ଷଡ଼ଙ୍ଗୀ।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ ଶ୍ରେଣୀରେ।
ଅଷ୍ଟମ ଶ୍ରେଣୀରେ। କ'ଣ ଅସୁବିଧା, କାହିଁକି ଆଜି ଅନଶନ କରୁଛ ପାଠ ନ ପଢି?
ଆମ ସ୍କୁଲରେ ସାର୍ ନଥିବାରୁ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଏମିତି ଗୋଟେ କଥା ହେଉଛି ଯେ ଆମେ ସାର୍ଙ୍କୁ ଯାଉଛୁ ଡାକିବାକୁ କ୍ଲାସ୍କୁ ଆସ, ଖେଳଛୁଟି ପରେ ଆମର ଗୋଟିଏ ବି କ୍ଲାସ୍ ହେଉନି। ଆମେ ସ୍ପୋର୍ଟସ୍ ପାଇଁ ଦେଇଥିଲୁ ଆପ୍ଲିକେସନ୍ ବୋଲି, ସାର୍ ଆମକୁ ଓଲଟି ପାଟି କଲେ, କହିଲେ ଓଭର ଚାଲାକି କାହିଁ ମଡ଼ଉଛ।
ମାନେ ଅସୁବିଧାଟା କ'ଣ? ଶିକ୍ଷକ ଏଠି ଆଭେଲେବୁଲ ଅଛନ୍ତି ନା ନାହାନ୍ତି, ନା ଯେତିକି ଶିକ୍ଷକ ଅଛନ୍ତି ସେ ବି କ୍ଲାସ୍ କରୁନାହାନ୍ତି?
ନାହାନ୍ତି। ସେ ନାହାନ୍ତି, କିନ୍ତୁ ଦ୍ୱିତୀୟ କଥା ହେଉଛି ଯେତିକି ଶିକ୍ଷକ ଅଛନ୍ତି ସେତିକି ବି କ୍ଲାସ୍ କରୁନାହାନ୍ତି ନା।
ସେ ବି କ୍ଲାସ୍ କରୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ସରକାର ଗୋଟେ ନୂଆ ନିୟମ କରିଛନ୍ତି ଯେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ରୁମକୁ ମୋବାଇଲ ନେବେନି। ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଆଣୁଛନ୍ତି ନା ଆଣୁନାହାନ୍ତି?
ଆଜ୍ଞା।
ଆଣୁଛନ୍ତି।
ଆଜ୍ଞା।
ମୋବାଇଲ ଆପଣଙ୍କୁ ପାଠ ଦେଲା ପରେ ସେ ମୋବାଇଲରେ ମାନେ ମୋବାଇଲ ବ୍ୟବହାର କରୁଛନ୍ତି।
ପାଠ ଦେଲା ପରେ ଯଦି ଫୋନ୍ ଆଇଲା ଆମକୁ ବନ୍ଦ କରି କଥା ହେଉଛନ୍ତି, ତାପରେ ଯାଇ ଆମକୁ ପଢ଼ାଉଛନ୍ତି।
ଯଦି କୌଣସି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି କ'ଣ କହୁଛନ୍ତି? ଓଭର ସ୍ମାର୍ଟ ଦେଖାଉଛନ୍ତି।
ନାଇଁ, ଆମେ ଯେଉଁ କହିଲୁ କି ଆଉ ଆମର ସ୍ପୋର୍ଟସ୍ କାହିଁ ହେଉନି, ଆମେ ଆପ୍ଲିକେସନ୍ ଦେଇନୁ, କେବଳ ଲେଖିଛୁ। କେଉଁ ପିଲା ଯାଇ ଆମ ହେଡ଼ମାଷ୍ଟରଙ୍କୁ କହିଦେଇଛନ୍ତି। ସାର୍ ଆଖି ଆମକୁ କେତେ କଥା କହିଲେ, ଆଉ ଓଭର ଚାଲାକି ମଡ଼ଉଛ, କାହିଁ ତୁମେ ଦେଉଥିଲ, ମୁଁ ତୁମକୁ କହିଥିଲି କି ଦେବାକୁ।
ନାଁଟା କ'ଣ?
ନିର୍ମଳା ମହାନ୍ତି।
ଆପଣଙ୍କ ପିଲା ସ୍କୁଲରେ ପଢୁଛନ୍ତି?
ଆଜ୍ଞା।
କୋଉ ଶ୍ରେଣୀରେ?
ଅଷ୍ଟମ।
ଅଷ୍ଟମ। ଅସୁବିଧାଟା କ'ଣ?
ଅସୁବିଧା ଏଇ ସାର୍ ନାହାନ୍ତି ବୋଲିକି କୌଣସି କ୍ଲାସ୍ କରି ହେଉନାହିଁ। ପିଲାଙ୍କ ପାଠପଢ଼ା ଆଜି ପର୍ଯ୍ୟନ୍ତ ଆସିକି ଅଧା ହେଲାଣି ପାଠପଢ଼ା। ପାଠ ଆଜି ଯାଏ ଗୋଟିଏ କୋର୍ସ ମାନେ ଦୁଇଟା ମାନେ କୋର୍ସ ସରିଛି କି ନାହିଁ, ଇଏ ହେଉଛି ଅସୁବିଧା। ଆଉ ପିଲା ପୁଣି ପରୀକ୍ଷା ପୁଣି ଦେବେ କ'ଣ, ଲେଖିବେ କ'ଣ?
ମୁଁ ଏ ସ୍କୁଲ ବହୁତ ଥର ଆସିଛି, ଯେହେତୁ ଆମର ମାଷ୍ଟର ବହୁତ କମ୍।
ଆପଣଙ୍କ ସ୍କୁଲ ଚାଲିଛି?
ମୁଁ ଟିକେ ସ୍କୁଲକୁ ଆସି ବହୁତ ଥର ଦେଖିଛି, ରୋଷେଇ ଫୋଷେଇ ଦେଖେ, ସବୁ ଠିକ୍ଠାକ୍ ଚାଲେ। କିନ୍ତୁ ଯେହେତୁ ଆମ ସ୍କୁଲରେ ମାଷ୍ଟର ବହୁତ କମ୍, ପିଲାଙ୍କର ପାଠପଢ଼ା ଅବହେଳା ହେଉଛି ନିଶ୍ଚିନ୍ତ।
ପ୍ରଶାନ୍ତ କୁମାର ସ୍ୱାଇଁ।
କ'ଣ ଅଛନ୍ତି ସାର୍?
ମୁଁ ହେଡ଼ମାଷ୍ଟର ଆଇସି ଅଛି।
ସାର୍, ପିଲାମାନେ ତାଲା ପକେଇଛନ୍ତି, ଅଭିଯୋଗ ହେଉଛି ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ଏମିତି ପାଠପଢ଼ାରେ ସମସ୍ୟା ହେଇଛି। ଜଣେ ଝିଅ କହୁଥିଲେ ଯେ ପ୍ରୋତ୍ସାହନ ମିଳୁନି, ପିଲାମାନେ ଡିମୋରାଲାଇଜ କରୁଛନ୍ତି ଟିଚର ମାନେ। ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସ୍କୁଲରେ ତ ଷ୍ଟାଫ୍ର ନିଶ୍ଚିତ ଅଭାବ ରହୁଛି, ତେଣୁ ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ନେଇ ସ୍କୁଲ ଚାଲିଛି, ପାଠପଢ଼ା ଠିକ୍ ରକମରେ ଚାଲିଛି। ଆଉ ମୁଁ ଏଇ 7 ଦିନ ହେଲା ମୋ ଦେହଟି ଖରାପ ଅଛି, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ମୁଁ ଛୁଟିରେ ଥିଲି। ଆଜି ଆସି ଦେଖିଲା ବେଳକୁ ସ୍କୁଲରେ ତାଲା ପଡ଼ିଛି। ପିଲାଙ୍କୁ ବୁଝେଇଲି ଯେ ତୁମେ କାହିଁ ତାଲା ପକେଇଛ, ଯଦି କିଛି ଅସୁବିଧା ଅଛି ମୋତେ କୁହ, ମୁଁ ତା ସମାଧାନ କରିବି। ପିଲାମାନେ ସେଇଠୁ କହିଲେ, ସାର୍ ନାହିଁ, ଆମେ ଆପ୍ଲିକେସନ୍ ଦେଉଛୁ, ଆମ ଆପ୍ଲିକେସନ୍ଟା ଆପଣ ରଖନ୍ତୁ। ମୁଁ ଆପ୍ଲିକେସନ୍ ରଖିଲି। ତଥାପି ଛୁଆଙ୍କୁ ମୁଁ କହିଲି ଯେ ତୁମେ ଭିତରକୁ ଆସ, ଗେଟ୍ ଖୋଲ, ଭିତରେ ବସ, ତୁମର ଅଭିଯୋଗ ମୁଁ ଶୁଣିବି। ସେ ତାକୁ ଶୁଣିବାକୁ ନାହାନ୍ତି।
କ'ଣ କରିବେ ସାର୍ ଏବେ?
ଏବେ ମୁଁ ମୋ ହାୟର ଅଥରିଟିକି ଜଣାଇ ଦେଇଛି, ସେ ଏବେ ଆସୁଛନ୍ତି, ବିଓ, ଆଡ଼ିସନାଲ୍ ବିଓ। ସେ ଆସିଲେ ତାଙ୍କର ଯାହା ଷ୍ଟେପ୍ ନେବା କଥା ନେବେ।
ସାର୍, ଅଭିଯୋଗ ହେଉଛି କିଛି ପିଲା ଝିଅମାନେ କହୁଛନ୍ତି ନାପକିନ୍ ମଧ୍ୟ ଆପଣ ବାଣ୍ଟିଛନ୍ତି ଲେଡି ଟିଚର।
ନାଇଁ, ଲେଡ଼ି ଟିଚରଙ୍କ ଦାୟିତ୍ୱରେ ନାପକିନ୍ ବଣ୍ଟା ଯାଇଛି। ଆପଣ ଲେଡ଼ି ଟିଚରଙ୍କୁ ପଚାରି ପାରିବେ।
ଆପଣ କ'ଣ ଦେଖିଲେ ଏବେ ସାର୍, କ'ଣ ଆପଣ ପଦକ୍ଷେପ ନେବେ?
ଆରେ ଅଭିଭାବକମାନଙ୍କର ଅଭିଯୋଗ ଶୁଣିକି କାର୍ଯ୍ୟର ଅଫିସର ସମସ୍ତ କାର୍ଯ୍ୟକୁ ଆମେ ଛାଡ଼ିକି ଆମେ ଆସି ପହଞ୍ଚିଛୁ। ଦେଖିଲା ବେଳକୁ ପିଲାମାନେ ବାହାରେ ବସିଥିଲେ, କିଛି ଗାର୍ଡ଼ିଆନ୍ ବି ଥିଲେ। ବର୍ତ୍ତମାନ ତ ସ୍କୁଲ ଖୋଲାଗଲାଣି। ଆମେ ପିଲାମାନଙ୍କ ସାଙ୍ଗରେ, ଅଭିଭାବକମାନଙ୍କ ସାଙ୍ଗରେ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ଆଲୋଚନା କରିବୁ ଏବଂ ଆଶା କରିବୁ ଆର ଗୋଟେ ସ୍ଥାୟୀ ସମାଧାନ ନିଶ୍ଚିତ ଭାବେ ହେବ ଏବଂ ଯେ ଆଗରୁ ଯେମିତି ଶିକ୍ଷାଦାନ ଚାଲୁଥିଲା ସେମିତି ଶିକ୍ଷାଦାନ ଚାଲିବ। ନାଇଁ, କେହି। ଆରେ ଦେଖନ୍ତୁ, ଆମେ ଆଗରୁ ବି ବହୁତ ଥର ଆମେ ଆପଣଙ୍କୁ ଅବଗତ କରେଇଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ହାଇସ୍କୁଲର ରକ୍ଷଣାବେକ୍ଷଣ RD department ଏବଂ ପ୍ରାଇମେରୀ ବା ଏଲିମେଣ୍ଟାରୀ ସ୍କୁଲର ରକ୍ଷଣାବେକ୍ଷଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଯାଇଛି। ତେଣୁ ଆମେ ସବୁ ସ୍କୁଲକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି କିଛି ସେମିତି ଅଭାବ ଅସୁବିଧା ଅଛି କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଅନ୍ତୁ। ରକ୍ଷଣାବେକ୍ଷଣ ତାଙ୍କର କାର୍ଯ୍ୟ, ଆମର କାର୍ଯ୍ୟ ହେଉଛି ପିଲାମାନଙ୍କୁ ପାଠ ପଢ଼ାଇବା। ତେଣୁ ଆପଣମାନେ ବି ଏଠାରେ ଅଛନ୍ତି, ଆପଣମାନେ ବି ଏଇଟା ଗୋଟେ ଏକ୍ସପେଡାଇଟ୍ କରନ୍ତୁ। ଯେଉଁଠି ହାଇସ୍କୁଲ ଅଛି ସେମାନେ RD ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଯେଉଁଠି ଏଲିମେଣ୍ଟାରୀ ସ୍କୁଲ ଅଛି ସେମାନେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରନ୍ତୁ।